ଆଜ୍ଞା, ଆମେ ଏଫଆଇଆର ଦେଇଛୁ। ଏସ୍ପି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଧରିବୁ ବୋଲିକି, ସେମାନଙ୍କୁ ଖୋଜିକି ବାହାର କରିବୁ। ଆଉ କିଛି ଯଦି ଆକ୍ସନ୍ ନ ନେଲେ, 24 ଘଣ୍ଟା ଆମେ ତାଙ୍କୁ ଟାଇମ୍ ଦେଇଛୁ। ସେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧରିବୁ ବୋଲିକି। ଯଦି ନ ଧରନ୍ତି, ମୋର ଗାଁ ଲୋକ ସମସ୍ତେ ଏକାଠି ହେଇଛନ୍ତି, ସାଙ୍ଗରେ ଧରିକି ଆମେ ଯାହା ବି ହଉ ତାଙ୍କ ଘରେ ବସିକି ନିଶ୍ଚିତ ଭାବରେ ବାଡ଼େଇବୁ। କାହିଁକିନା ଆମେ ସବୁବେଳେ ଏମିତି ଡରିକି ରହିପାରିବୁନି ସେମାନଙ୍କୁ। ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି ସେମାନେ ଏଠି। ଆଉ କାଲି ରାତିରେ ଯାଇଛନ୍ତି, ସୋଦାସୋଦି କରିଛନ୍ତି ଗେଟ୍ ଆଗରେ, ଆମ ଗେଟ୍ ଆଗରେ। ଏପର୍ଯ୍ୟନ୍ତ କେହି ସାହସ କରିନଥିଲେ ଆମ ଦ୍ୱାର ଠିଆ ହେବା ପାଇଁ। ସେମାନେ ସାହସ କରିକି ଯାଇଛନ୍ତି, ଠିଆ ହେଇଛନ୍ତି। ଆଉ ଯେତେବେଳେ ସୋଦାସୋଦି କରିଛନ୍ତି, ମୁଁ ବାଲକୋନି କବାଟ ଖୋଲିକି ଦେଖେ ତ ପଦାକୁ ଆସିଲା ବେଳକୁ ଗୁଳି ଫାୟାରିଂ କରିଛନ୍ତି, 5ଟା କରିଛନ୍ତି। ମୁଁ ଭିତରେ ବସି କବାଟଟା ବନ୍ଦ କରିଦେଲି। ତାପରେ ବହୁତ ଖରାପ ଭାଷାରେ ସୋଦାସୋଦି କରିଛନ୍ତି ଯେ ଜୟନ୍ତୀ ପାତ୍ରକୁ ମର୍ଡର କରିବୁ, ଚେୟାରମ୍ୟାନକୁ ମର୍ଡର କରିବୁ, ରାମ ପାତ୍ରକୁ ମର୍ଡର କରିବୁ, ବମ୍ ପକେଇବୁ, ଏସବୁ ବହୁତ କିଛି କହିକି ଯାଇଛନ୍ତି। ଆମର କାଉନସିଲର ଯେଉଁ ତାଙ୍କ ବାପା ଅଛନ୍ତି, ତାଙ୍କୁ ବି ବାଡ଼େଇଛନ୍ତି, ଆଉ ଜଣେ ଭାଇକି ବି ବାଡ଼େଇଛନ୍ତି। ଏମିତି ବହୁତ କଥା ସୋଦାସୋଦି କରିକି ସେମାନେ ଯାଇଛନ୍ତି।
ଯାହା ଗୋଟେ ମାଡ଼ପିଟି ଆମର ହେଉଛି, ଆମକୁ ବାଡ଼ଉଛନ୍ତି। ଆମେ ଯାଇକି ଥାନାରେ ଏଫଆଇଆର କଲେ ଅପର ପକ୍ଷକୁ ଡାକିକିରି ଏଇଟା କାଉଣ୍ଟର କେସ୍ କରିକିରି ଆମକୁ ବାଧ୍ୟ କରୁଛନ୍ତି କେସ୍ଟାକୁ କମ୍ପ୍ରମାଇଜ୍ କରିବା ପାଇଁ। ପୋଲିସ କହୁଛି ଆମେ ନ୍ୟାୟ ଦେବୁ, କିନ୍ତୁ 2-3 ଦିନ ଗଡ଼େଇ ଦେଇକିରି ନ୍ୟାୟ ଦେଉନାହାନ୍ତି। କିନ୍ତୁ ବିଜୁ ଜନତା ଦଳର କୌଣସି ଲୋକ ଯଦି କିଛି କରିଦେଲେ, ତାଙ୍କ ଉପରେ କିଛି ହେଲା, ସାଙ୍ଗେ ସାଙ୍ଗେ ଘରଦ୍ୱାର ଭାଙ୍ଗି ପକାଉଛନ୍ତି, ପୁରା ପାହାଡ଼ ତାଡ଼ି ପକାଉଛନ୍ତି। ଏ ଆମର ବର୍ତ୍ତମାନ ଯେଉଁ ଡାଳୁଆ ବାବୁ ଅଛନ୍ତି ଏଠି ସଦର ଥାନାରେ, ତାଙ୍କୁ ବାରମ୍ବାର କହିଲୁ ତୁମ ଥାନାର ଜଣେ ଆସ୍କଣ୍ଡେଡ୍ ଆସାମୀ ଆମକୁ ଧମକ ଦେଉଛି, ତାକୁ ଓଲଟା ଏନକରେଜ କରୁଛନ୍ତି। ସେ ତ ନିର୍ବାଚନରେ ଡାଇରେକ୍ଟ ଭୂମିକା ନେଇଥିଲେ। ଏଥର ସବୁ 23ଟା ୱାର୍ଡ଼ରେ କିଏ ଜିତିବେ, କିଏ ହାରିବେ, କାହାକୁ ଭୋଟ କିଏ ଦେବ, ସବୁ ବ୍ୟବସ୍ଥା କରୁଥିଲେ। ମାନେ ଏଭଳି ପରିସ୍ଥିତିରେ ତମେ ପୋଲିସଠୁ ଆଉ ନ୍ୟାୟ କ'ଣ ପାଇବ ଆଶା? ବର୍ତ୍ତମାନ ନ୍ୟାୟ ନାହିଁ, ଆମକୁ ସୁରକ୍ଷା ବର୍ତ୍ତମାନ ସରକାର ଦିଅନ୍ତୁ। ସରକାର ନବୀନ ପଟ୍ଟନାୟକଙ୍କ ପାଖରେ ଅନୁରୋଧ କରୁଛୁ, ଆପଣ ତ ପୁରା ସୁସ୍ଥ ସରକାର ଦେଉଛନ୍ତି, ମଜବୁତ ସରକାର ଦେଉଛନ୍ତି। ଆମେ ଆଜ୍ଞା ଆମ ଦୁଇ ଜଣକୁ ଆମେ ଭୁଲ ହେଇଗଲା, ଆମେ ଲଢ଼ିକିରି ଜିତିଲୁ। ଆମକୁ ଯଦି ମାରିବା ପାଇଁ ଚାହିଁବେ ମାରିଦିଅନ୍ତୁ ଆଜ୍ଞା, କିନ୍ତୁ ଆମେ ମୁଣ୍ଡ ନଇପାରିବୁନି।
କାହିଁକି, ୟା ପଛରେ କଣ କାରଣ ଥାଇପାରେ ବୋଲି?
ରାଜନୈତିକ ହାରଟାକୁ ସ୍ୱୀକାର କରିପାରୁନାହାନ୍ତି, ଏଇଟା ହେଲା କଥା। ଆଉ କ'ଣ ବର୍ତ୍ତମାନ ଏମଏଲଏ ଚାହୁଁଛନ୍ତି ସେମାନେ, ସେ ଚାହିଁଲେନି ଯେ ତାଙ୍କର ଏଠି ଗୋଟେ କିଏ ବିରୋଧୀ ଦଳ ଜିତୁ, ସେଥିପାଇଁ ସେମାନେ ବର୍ତ୍ତମାନ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜ୍ଞା ଆଜି ମନରେ ଦୁଃଖରେ ଅଛି, କିନ୍ତୁ ହାର ମାନିବୁ ନାହିଁ, ହାର ମାନିବୁନି ଆମେ, ଏଇଟା କେବେ ସମ୍ଭବ ନୁହଁ।